Welcome back to my new vlog. ଆଜି ଆମେ
ୱାଣ୍ଡର ୱାର୍ଲଡ ବୁଲିବାକୁ।
ୱାର୍ଲଡ ଭିତରେ ପଶିଗଲାଣୁ। ତ ସମସ୍ତେ ଯାଉଛୁ ଟିକେଟ୍ କାଉଣ୍ଟରକୁ। ଗାଇସ୍, ଆମମାନଙ୍କୁ ଏବେ ଟିକେଟ୍ ମିଳିଯାଇଛି। ଆଉ ଟିକେଟ୍ ପରେ ଏମିତି ଗୋଟେ ରବର ବ୍ୟାଣ୍ଡ ଟାଇପ୍ର କିଛି ଦେଉଛନ୍ତି। ଏଇଟା ବାନ୍ଧିଲା ପରେ ଏଠି ଲାଇନ୍ ହେଇଛି, ଲାଇନ୍ରେ ଆମେ ଏଣ୍ଟ୍ରି କରିବା। ଏଣ୍ଟ୍ରି କଲା ପରେ ଯାହା ଅଛି ଭିତରେ। ଏଠି ଶିବ ଭାଇ ଆଉ ଲୋକନାଥ ଠିଆ ହେଇଛନ୍ତି ପୁରା ପୋଜ୍ ଦେଇକି ରେଡ଼ି। ତ ଚାଲନ୍ତୁ, ଭିତରେ ଆଉ କ'ଣ ହେଉଛି ଦେଖିବା। ଆଗରେ ଲାଇନ୍ ଏଣ୍ଟ୍ରି କରିଦେବା। ଗାଇସ୍, ଫାଇନାଲି ଭିତରକୁ ଏଣ୍ଟ୍ରି ଆମର ହେଇଯାଇଛି। ତ ଟିକେଟ୍ ଚେକିଂ ହେଇଗଲା। ଏବେ ଚାଲନ୍ତୁ ଯିବା, କଷ୍ଟ୍ୟୁମ୍ ଆଗ ଚେଞ୍ଜ କରିବା, ତାପରେ ଆସିବା। ଆଉ ଏଠି ଆମର ଆସୁ ଆସୁ କିଛି ଗଣେଶ ମୂର୍ତ୍ତି ଅଛି, ମା ସରସ୍ୱତୀଙ୍କର ବି ଅଛି। ଆଉ ଏପଟେ ରହିଲା ଆମର ଚେଞ୍ଜିଂ ହଲ୍। ଆଉ ଆମେ ଯାଉଛୁ ଏବେ ଡ୍ରେସ୍ ଚେଞ୍ଜ କରିବାକୁ। ତ ଆମର ଖୋଜା ଚାଲିଛି। ଗାଇସ୍, ଡ୍ରେସ୍ ଚେଞ୍ଜ ପରେ ଏମିତି କିଛି ଲୁକ୍। ତ ଯିବା ଏବେ ଗାଧେଇବା। ଆଉ ଚାଲନ୍ତୁ ଏନ୍ଜୟ କରିବା। ତ ଆଗରେ ଆଗରେ ଯାଉଛନ୍ତି, ଆଗରେ ୱାଟର ପାର୍କ ଦେଖାଗଲାଣି। ଲୋକନାଥ, ଶିବ ଭାଇ, ଏମିତି କିଛି ଏଣ୍ଟ୍ରି। ଇଆଡ଼େ ଆଜି ତୁ ଗାଇସ୍, ଗୋଟେ ଜିନିଷ ଦେଖ, ଏଠି ହାତୀରେ ପାଣି ଲୋଡ଼ କେମିତି ସୁନ୍ଦର ଭାବରେ ହେଉଛି ଦେଖ। ଏଇଠି ପାଣିଟା ଗଦେଇ ହେବ କେମିତି ଦେଖ, ଇଣ୍ଟରେଷ୍ଟିଂ ଜିନିଷଟେ। ଦେଖ ଦେଖ ଦେଖ, ଏପଟୁ ଏପଟୁ ନଈ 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 ଆସିଲାଣି। ଆଉ ଟିକେ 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 ଦେଖନ୍ତୁ କେମିତି କେମିତି ଗଦେଇ ପାଣି। Wow, what a shot!
ପାର୍କଟା ଏଇଟା ହେଉଛି ଫାଷ୍ଟ ଏଣ୍ଟ୍ରି ଗେଟ୍ ପାର୍କଟା। ଏମିତି କିଛି ଏପଟେ ହିଁ ଏଣ୍ଟ୍ରିଟା। ଏପଟେ କିଛି ସୁଇମିଂ ପୁଲ୍ ଅଛି ଏପଟା। ଆଉ
ଚାଲନ୍ତୁ ମ୍ୟୁଜିକ୍ ଡ୍ୟାନ୍ସ କରିବା, ମ୍ୟୁଜିକ୍ ଡ୍ୟାନ୍ସ କରିବା। ଆଉ କିଛି ନୂଆ ନୂଆ।
ଏଇଟା ହେଉଛି ମ୍ୟାଜିକ୍ ଶୋ। ଏଠି ଚାଲିବ ଏଇନା, ବର୍ତ୍ତମାନ ଷ୍ଟାର୍ଟ ହେବ ମ୍ୟାଜିକ୍ ଶୋ। ଆମେ ବର୍ତ୍ତମାନ ଦେଖିବା। ଆଉ ଏପଟେ କିଛି ଅଛି ଏମିତି ଏଣ୍ଟ୍ରି ଗେଟ୍। ଏଇଟା ଏଣ୍ଟ୍ରି ଗେଟ୍ଟା ଥିଲା, ଆମେ ଏଇପଟେ ହିଁ ଏଣ୍ଟ୍ରି କରିଥିଲୁ ଆସିଲା ବେଳକୁ। ଏପଟଟା ଏମିତି କିଛି କଟେଜ ଅଛି, କଟେଜ ଭିତରେ କିଛି ରହିଛି। ଏପଟେ ଏଣ୍ଟ୍ରି ଗେଟ୍ଟା ବହୁତ ବଢ଼ିଆ ହେଇଛି ଏ ପ୍ଲେସ୍ଟା କାରଣ
ୱାଣ୍ଡର ୱାର୍ଲଡ ପାର୍କ ଆସିଛି ମାନେ ଟଙ୍କା ଆପଣଙ୍କର ବସୁଲ ହେଇଯିବ। ବହୁତ ବହୁତ ରାଇଡ୍ସ ଅଛି, ବହୁତ ବହୁତ ବଢ଼ିଆ ଜିନିଷ ହେବ।
ଏପଟେ ହେଉଛି ତାର ଲୋଗୋଟା, ମେନ୍ ଗେଟ୍ର ଲୋଗୋଟା ବଢ଼ିଆ କରିଛି, କାରଣ ଭିତରଟା ବହୁତ ଅଛି। ଏଇଟା ହେଉଛି ଡିସ୍କୋର ଡିସ୍କୋ। ଆ ଭିତରେ ଗୋଟେ କରିଛି।
ଡିସ୍କୋ।
ବଢ଼ିଆ ଲାଗିବ। ତାପରେ ତମେ ପାଣି ଫାଣି ନାଚିପାରିବ, କିଛି ଅସୁବିଧା ନାହିଁ। ଭିତରେ ବଢ଼ିଆ ଲାଗିବ। ତା ଭିତରେ ଗଲେ ବଢ଼ିଆ ଲାଗିବ। ଭିତରଟା ବହୁତ ବଢ଼ିଆ ଅଛି। ଉପରୁ ପାଣି ପଡ଼ୁଛି, ପାଇପ୍ ସବୁ ଲାଗିଛି। ଏମିତି କିଛି ପ୍ଲେସମେଣ୍ଟ ଅଛି, ବଢ଼ିଆ ଅଛି। ପିଲା ଦୁଇଟା ନାଚୁଛନ୍ତି।
ଆଉ
ଏମିତି କିଛି ଅଛି। ଏଇଟା ଡିସ୍କୋର ପଛପଟଟା। ଏପଟେ ବାରଟା ବି ଅଛି। ଏଇଟା ହେଉଛି
ନାଚ ସହିତ ଗାଧେଇବା ସହିତ ନାଚିପାରିବେ, ଏନ୍ଜୟ କରିବେ।
ଚାଲିଛି।
Welcome to Adventure Park. ଏବେ ଆଡ଼ଭେଞ୍ଚର ପାର୍କକୁ ଆସିବେ। ୟା ଭିତରେ ଯିବା। ଦେଖନ୍ତୁ, ରାଇଡ଼ିଂ ଚାଲିଛି ଏବେ, ବୋଟିଂ। ବିଶ୍ରାମ। ଏବେ ଯିବା, ଆମେ ଟିକେ ଆଡ଼ଭେଞ୍ଚର କରିବା ଆଡ଼ଭେଞ୍ଚର ପାର୍କରେ।
ଏଇଟା ଲେବୁଲ୍ ଅଛି। ଚାଲନ୍ତୁ, ଲେବୁଲ୍ଟା ଆପଣଙ୍କୁ କହୁଛି। ତଳ ଲେବୁଲ୍ ପାର କରିବ, ସେକେଣ୍ଡ ଲେବୁଲ୍ ଏଇଟା, ଥାର୍ଡ଼ ଲେବୁଲ୍ ସେଇଟା। ପୁରା ଉପରକୁ ଯାଇକି ଆସିବ, ପୁଣି ରିଟର୍ନ କରିବ। ତ ମଜା ଲାଗିବ। ତ ଗାଇସ୍, ଏବେ ଆଡ଼ଭେଞ୍ଚର ପାର୍କରେ ଆମେ ଆଡ଼ଭେଞ୍ଚର ଇଏ କରିବା, ରାଇଡ଼ିଂଟା କରିବା ଆଗ। ଏଇଟା ଲେବୁଲ୍ ଅଛି, first level, second level, third level, ତିନିଟା ପାର କଲେ ତଳକୁ ଆସିବ। ଷ୍ଟାର୍ଟ କରିବା ଆଗ, ତାପରେ ସୁଟା ପିନ୍ଧ।
ପଡ଼ିବ। ଏପଟ ସାଇଡ଼୍ ବୋଟିଂ ଏରିଆ, ଯାହାର VIP ticket ସେ ଏପଟେ ବୋଟିଂ କରିପାରିବ ଏଥିରେ। ଆଉ ବହୁତ ବଡ଼ ପୋଖରୀଟା, ବହୁତ ବଡ଼ ପୋଖରୀଟା। ସେପଟ ଯେତେ ପର୍ଯ୍ୟନ୍ତ ଆରାମସେ ବୋଟିଂ କରିପାରିବ। କେବଳ VIP ticket ଯାହାର ଥିବ, ତ ସେମାନେ ହିଁ ବୋଟିଂ କରିପାରିବେ ଏ ସାଇଡ଼୍ରେ। ଆନନ୍ଦ ଲୋକ ସେପଟ ସାଇଡ଼୍ରେ, ଜେନେରାଲ ଟିକେଟ୍ରେ ଯିଏ ଆସିବେ ସେ ସେପଟ ସାଇଡ଼୍ରେ ରହିବେ, ଏପଟକୁ ଆସିପାରିବେନି। ଆଉ ଏମିତି କିଛି ପାର୍କରେ ଅଛି ସାଇଡ଼୍। Welcome to journey. ଆଉ ସେପଟେ ଗୋଟେ ବୋଟ୍ ଅଛି।
ଥାର୍ଡ଼ ରାଉଣ୍ଡ ଚାଲିଛି, ଲାଷ୍ଟଟା ଏଇଟା। ଏଇଟା ସରିଲେ ସେ ତଳକୁ ଆସିବ। ଆଉ ଚାଲିଛି, ଦେଖାଯାଉ ରାଇଡ଼ିଂ କ'ଣ କରୁଛି ସେ। ମୁଁ ଏଠି ଜାଣି ଏଠି ଚଲେଇକି ଆସିଲା। ଫାଇନାଲ୍ ସେ 3 ନମ୍ବର ରାଇଡ଼ ସାରିକି ଆସିଛି। 3 ନମ୍ବର ଷ୍ଟେପ୍ଟା ବହୁତ କଷ୍ଟ ଥିଲା, କାରଣ ଇଏ ବହୁତ କେବଳ ରୋପିଂରେ ହିଁ ରହିଛି, ରୋପିଂରେ ହିଁ ରହିଛି। କାରଣ ଏପଟେ ଫାର୍ଷ୍ଟ ଷ୍ଟେପ୍ଟା କାଠ ଫାଠ ଥିଲା, ଲାଷ୍ଟରେ କେବଳ ରୋପିଂ ଉପରେ ଭରସା। ଫାଇନାଲି ବାବୁ ଆଇଲେ, ଯାଇଥିଲେ ନା ପାହାଡ଼ ଚଢ଼ିବାକୁ, ବାବୁଙ୍କ ପାହାଡ଼ ଚଢ଼ା। ବାବୁ ସେଇଠି ପୁରା ଡାଇରେକ୍ଟ ତାରି ଉପରେ ହିଁ କାଢ଼ିକି ଆସୁଛନ୍ତି ଏରି। ଆଡ଼ଭାନ୍ସ ଲୋକ ନା ଇଏ ମାନେ। ଆସିଲେ ଏରି, ଜିନିଷ ଦେଇଦେବେ ସେଠି, ଡିପୋଜିଟ୍ କରିଦେବ, କାରଣ ଏରାକ ଘରକୁ ନେଇପାରିବନି। ଆପଣ ସବୁ କରିପାରିବେ, କାରଣ ଏ ଜିନିଷ ତାଙ୍କର ନା। ତ ନେକ୍ସଟ ଆଉ କିଏ ଆସିବ, ଆଉ କିଏ ପିନ୍ଧିକି ଯିବ, ତ ପୁଣି ରିଟର୍ନ କରିବ, ତ ଆସିଯିବ ଆଉ।
କମ୍ପ୍ଲିଟ୍ ହେଇଗଲା ତିନିଟା ଲେଭେଲ୍। ତ ଗାଇସ୍, ତାପରେ ଏପଟେ କିଛି ଏମିତି ଅଛି। ଏ ରାଇଡ଼୍ ଆମେ ବୁଲି ସାରିଲାଣୁ, କ୍ୟାମେରା ଆଲାଉ ନଥିଲା ବୋଲି ଉପରକୁ ନେଇନି। ଲକା 10 ଦିନ ହେଲାଣି ଗାଧେଇ ନଥିଲା, ଫାଇନାଲ୍ ଆଜି ଗାଧେଇଛି। ତ ଗାଇସ୍, ଏମିତି କିଛି ଥିଲା ଏକ୍ସପିରିଏନ୍ସ ୱାଣ୍ଡରଲା। ଆପଣମାନେ ଆସନ୍ତୁ ବୁଲିବାକୁ, ତ ବହୁତ ବଢ଼ିଆ ଜାଗା, ଆପଣଙ୍କୁ ଭଲ ଲାଗିବ, ଏଣ୍ଟରଟେନିଂ ଲାଗିବ, ପଇସା ବସୁଲ ପୁରା ଜାଗାଟା। ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏଠି ଖାଇବା ପିଇବା ଅଛି, ଲଞ୍ଚ ଅଛି, ବଢ଼ିଆ ସୁବିଧା ଖାଇବା ପିଇବା, ଆଉ ସନ୍ଧ୍ୟାବେଳକୁ ସ୍ନାକ୍ସ ଦିଆଯାଏ। ଏତିକି ରଖୁଛି। ଭିଡ଼ିଓ କେମିତି ଲାଗିଛି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଜଣାନ୍ତୁ।